ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ବେଙ୍ଗଲୋରରେ ଜଣେ ଭାଇ ଅଛନ୍ତି, ଭଦ୍ରକ ତାଙ୍କ ଘର, ଭଣ୍ଡାରପୋଖରୀ ବ୍ଲକ ବାବଲପୁର ପଞ୍ଚାୟତ, ଗାର୍ମେଣ୍ଟସରେ କାମ କରୁଛନ୍ତି। ତାଙ୍କ ଭାଇ ବୁଲିବା ପାଇଁ ଆସିଥିଲେ ଦୀପାବଳି ଦିନ। ଡ୍ରେନ୍ ପାଖରେ ଚାମ୍ବର ଗୋଟେ ହେଉଛି ବାଜି ତାଙ୍କ ମୁହଁ ଡ୍ୟାମେଜ୍ ହେଇଯାଇଛି, ବହୁତ serious condition. Doctor plastic surgery ପାଇଁ କହୁଛନ୍ତି 7ରୁ 8 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସନଜନ୍ସ ହସ୍ପିଟାଲରେ ସେ ଆଡ଼ମିଟ୍ ଅଛନ୍ତି। ତ ସୋସିଆଲ ମିଡ଼ିଆ ତରଫରୁ ସେମାନେ କିଛି ପଇସା ଆସିବା ପାଇଁ ଆମକୁ ଡାକିଥିଲେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ସେମାନଙ୍କୁ କିଛି କିଛି ସାହାଯ୍ୟ କରନ୍ତୁ। ସେ ଭାଇଙ୍କି ଟୋଟାଲ୍ ପଚାରିବା ତାଙ୍କର କ'ଣ କ'ଣ ହେଇଛି, ସବୁ କେମିତି କ'ଣ ହେଲା। ତ ଭିଡ଼ିଓ ଲାଷ୍ଟରେ ଦେଖନ୍ତୁ, ଭିଡ଼ିଓଟାକୁ ବି ସେୟାର କରନ୍ତୁ। ତ କିଛି କିଛି ଲୋକ ସାହାଯ୍ୟ ଆସିଲେ ସେମାନେ ବହୁତ ଖୁସି ହେବେ। ତ ବହୁତ ଦୁଃଖରେ ଅଛନ୍ତି ସେମାନେ। ଡକ୍ଟର କେତେ ଟଙ୍କା କ'ଣ କହୁଛି? ବହୁତ ପଇସା ପାଉଛି।
ଡକ୍ଟର କହୁଛି 7 ଲକ୍ଷ ଭିତରେ ଖର୍ଚ୍ଚ ହେବ।
7 ଲକ୍ଷ?
ହଁ, ଡକ୍ଟର 7 ଲକ୍ଷ ଭିତରେ ଖର୍ଚ୍ଚ ହେବ କହୁଛନ୍ତି। ଆଉ ଆମର ତ ଏବେ ତ ପଳେଇଲାଣି 2 ଲକ୍ଷ, 2 ଲକ୍ଷ 70 କନ୍ଦର ପଳେଇଲାଣି। ଆଇସିୟୁର ଦିନକୁ 30,000, ଖାଲି 25,000 ଚାର୍ଜ, ଆଉ ମେଡ଼ିସିନ 10,000 କନ୍ଦର ଲାଗିବ।
ସେ ପିଲା କାମ କରିବା ପାଇଁ ଆସିଥିଲା ନା ବୁଲିବା ପାଇଁ ଆସିଥିଲା?
ନା, ବୟସ 17 ବୟସ।
17 ବୟସ, ପୁରା ସିରିୟସ୍ କଣ୍ଡିସନ୍?
ହଁ, ସିରିୟସ୍ କଣ୍ଡିସନ୍ ପୁରା। ଏବେ ଆଇସିୟୁ ତ ବାହାରିବ ଆଜି, ଟିକେ ବାହାର କରିବେ ଯୋଉ ଲାଗିଛି ତାର, ବାହାର କରି ଟ୍ୟୁବ୍ ବାହାର।
କାହିଁକି କହିଲ, ସେଦିନ ଗୋଟେ ମେଡ଼ିକାଲ ଭିଡ଼ିଓ ପାଖକୁ ଯାଇଥିଲୁ, ତାଙ୍କ ଘର ଲୋକଙ୍କର ମତାମତ ନାହିଁ। ଘର ଲୋକଙ୍କ ମତାମତ ନିହାତିଟା ଜରୁରୀ।
ମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଭାଇ ମୋ ପାଖକୁ ବେଙ୍ଗଲୋର ବୁଲିବା ପାଇଁ ଆସିଥିଲେ। କିଛି ଗୋଟେ ଦୁର୍ଘଟଣା, ଯେଉଁ ଡ୍ରେନ୍ ଲାଇନ୍ ତା ଚାମ୍ବର ଉଠିକି ତାଙ୍କର ପୁରା ମୁହଁଟା ଡ୍ୟାମେଜ୍ ହେଇଯାଇଛି, ଯାହାକି ଆମେ ସାମଜନ୍ସ ମେଡ଼ିକାଲରେ ଭର୍ତ୍ତି କରିଛୁ। ଆମ ଘର ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ, ଆଉ ପଞ୍ଚାୟତ ଝୁଟୁଣା, ଗ୍ରାମର ନାଁ ବାବଲପୁର। ଆଉ ଆମ ମେଡ଼ିକାଲ ଆଣିଲା ପରେ 7ରୁ 8 ଲକ୍ଷ ଡକ୍ଟର କହୁଛନ୍ତି, ଯାହାର ଆଇସିୟୁ ଚାର୍ଜ ଦିନକୁ 40,000 ଟଙ୍କା। ଆମ ପାଖରେ ଯାହା ପଇସା ଥିଲା, ଆମେ ଏବେ ଖର୍ଚ୍ଚ ହେଲାଣି 1,70,000 ଟଙ୍କା, ଆମେ ଦେଇସାରିଲୁଣି। ଆଉ ଆମ ପାଖରେ ନାହିଁ ପଇସା। ଆପଣ ଏତି ଟଙ୍କା ଟଙ୍କା ଦେବେ, ମୋ ଭାଇର ଜୀବନ ବଞ୍ଚିଯିବ। ଭାଇ ଆସିଥିଲେ ବେଙ୍ଗଲୋର ମୋ ପାଖକୁ ବୁଲିବା ପାଇଁ, ଆଉ କାଳୀ ପୂଜା ଦିନ 31 ତାରିଖ ଦିନ ରାତି 8ଟା 35ରେ। ଆଉ ଏଇଭଳିଆ ଗୋଟେ ଡ୍ରେନ୍ ଯାଇଛି, ଡ୍ରେନ୍ର ଚାମ୍ବରଟା ଓପନ୍ ହେଇକି ତାଙ୍କର ଏଇଠୁ ଏତିକି ମାଡ଼ ହେଇକି ପୁରା ସିରିୟସ୍ ହେଇଯାଇଛନ୍ତି। ଆମେ ସାମଜନ୍ସ ମେଡ଼ିକାଲରେ ଅଛୁ ଏବେ। ଆଉ 7ରୁ 8 ଲକ୍ଷ ଡକ୍ଟର ଖର୍ଚ୍ଚ କରିବେ କହୁଛନ୍ତି। ଆମ ପାଖରେ ଯେତିକି ଥିଲା ପଇସା ଆମେ ଖର୍ଚ୍ଚ କରିସାରିଲୁଣି। ଆଉ
କେଉଁଠି ରହୁଛନ୍ତି, କେଉଁଠି କାମ କ'ଣ କରୁଛନ୍ତି?
ମୁଁ ଗୋଟେ ଦିନ ମଜୁରିଆ ଗାର୍ମେଣ୍ଟ କାମ କରେ, ଗାର୍ମେଣ୍ଟସ୍ କମ୍ପାନୀରେ, ଯାହାର ସାଲାରୀ 13,000 ଟଙ୍କା। ଆଉ ଗେରାପାଲିଆ, ବାଙ୍ଗଲୋର 68।
ଓକେ, ଇଏ କି ଆପଣ ଭଉଣୀ ହେବେ?
ମୋ ନିଜ ଭଉଣୀ, ମୋ ତଳେ ଭଉଣୀ।
ମୋରି କତିକି ମୋ ଭାଇ ଆସିଥିଲେ ବୁଲିବା ପାଇଁ। କାଳୀ ପୂଜା ରାତିର ଏଇଭଳିଆ ଦୁର୍ଘଟଣା ହେଲା। ଯେହେତୁ ଆମେ 2ଟା 3ଟା ମେଡ଼ିକାଲ ନେଲୁ, ମେଡ଼ିକାଲ ମୋ ଭାଇକି ଫେରେଇ ଦେଲା। ଲାଷ୍ଟକୁ ଏଇ ମେଡ଼ିକାଲ ଆଣିଛୁ। ଏ ମେଡ଼ିକାଲ ବହୁତ ଏବେ ପଇସା ନେଉଛି, ଆମ କତିରେ ଏତେ ପଇସା ନାହିଁ। ଯେହେତୁ ଆମେ ଓଡ଼ିଶା ଭାଇ ଭଉଣୀକୁ ସରକାର ତରଫରୁ ଆପଣଙ୍କୁ କିଛି ସାହାଯ୍ୟ ମାଗିଛୁ, ସାହାଯ୍ୟ ମାଗୁଛୁ। ଆପଣ ଟଙ୍କେ ଟଙ୍କେ ଯଦି ସାହାଯ୍ୟ କରନ୍ତେ, ମୋ ଭାଇର ଜୀବନ ଆମେ ଫେରି ପାଆନ୍ତୁ। ନମସ୍କାର ମୋର ଭାଇ ଭଉଣୀମାନଙ୍କୁ। ମୋ ଭାଇ ତ ବହୁତ ସିରିୟସ୍। ମୋ ଭାଇ, ଆମେ ଆମ ପାଖରେ ଯେତିକି ପଇସା ଏବେ ଥିଲା, ଆମେ ସବୁ ଖର୍ଚ୍ଚ କରିସାରିଲୁଣୁ। ଆମେ ହେଲୁ ବହୁତ ଗରିବ ଲୋକ, ଆମ କତିରେ ଏବେ ଟଙ୍କାଟେ ପଇସା ନାହିଁ। ଆମେ ଓଡ଼ିଶା ଭାଇ ଭଉଣୀମାନଙ୍କୁ ସାହାଯ୍ୟ ମାଗୁଛୁ, ପ୍ଲସ୍ ସରକାର ତରଫରୁ ଆମକୁ କିଛି ସାହାଯ୍ୟ ମିଳିଲେ ମୋ ଭାଇର ଜୀବନ ବଞ୍ଚେଇ ପାରିବୁ। ଟଙ୍କାଟେ ବି ଆମ ପାଇଁ ଏବେ ବହୁତ ବଡ଼। ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆପଣ କିଛି ପଇସା ସାହାଯ୍ୟ କଲେ ମୋ ଭାଇର ଜୀବନ ବଞ୍ଚେଇ ପାରିବୁ। ଆମ ଘର ଭଦ୍ରକ। ମୋ ବାପା ନାଁ ଶତ୍ରୁଘ୍ନ ରାଉତ, ମୋ ଭାଇ ନାଁ ବାସୁଦେବ ରାଉତ। ଯେଉଁ ଭାଇର ଆକ୍ସିଡେଣ୍ଟ ହେଇଛି, ତାଙ୍କ ନାଁ ମନୋରଞ୍ଜନ ରାଉତ। ମୋ ଭାଇର ପ୍ରୋବ୍ଲେମ୍ ବହୁତ କ୍ରିଟିକାଲ୍ ଅଛି, ଯେହେତୁ ସେ ଆଇସିୟୁ ଭିତରେ ରହିଛନ୍ତି।